କରିଛନ୍ତି, ମୁଁ ତାକୁ କହିଛି ବହୁତ।
ଅର୍ଗସ ବୁମ୍ ଦେଖି ଧାଇଁଲେ ବବି। ପ୍ରଶ୍ନ ଉତ୍ତର ନଥିବାରୁ ପଳାୟନପନ୍ଥୀ ବିଜେଡି ନେତା। ମଞ୍ଚ ଉପରେ କେବଳ କଥା କହିବେ, କାମ ବେଳକୁ ଦେଖିଲେ ତ ଅର୍ଗସ ବୁମ୍ ଦେଖି କେମିତି ଧାଇଁଲେ ବବି ବାବୁ। ମଞ୍ଚ ଉପରେ ଏତେ କଥା କହିଲେ, ହେଲେ ମଞ୍ଚ ତଳକୁ ଓହ୍ଲାଇବା ମାତ୍ରେ ଉତ୍ତର ନ ଦେଇ ପଳାଇଲେ। କିନ୍ତୁ ଗଣମାଧ୍ୟମ ଉପରେ ଏମିତି ଖପ୍ପା ହେବାର କାରଣ କ'ଣ? କାହିଁକି ବୁମ୍ ଦେଖିଲେ ରାଗି ପଞ୍ଚମ ହେଉଛନ୍ତି ବବି ବାବୁ? କିଛି ଏମିତି ପ୍ରଶ୍ନ ଏବେ ସମ୍ବଲପୁରବାସୀଙ୍କ ମନରେ ଉଙ୍କି ମାରୁଛି। ହେଲେ ଉତ୍ତର ଦେବାକୁ କୁନ୍ଥୁ କୁନ୍ଥୁ ବବି ବାବୁ। ମଞ୍ଚ ଉପରେ ବଡ଼ ବଡ଼ କଥା, ଆଉ ମଞ୍ଚ ତଳକୁ ଆସିବା ପରେ ଲୋକଙ୍କ ସମସ୍ୟା କଥା ପଚାରିଲେ ବାହାନା ଦେଖି ଖସି ପଳାଇବାକୁ ଉଦ୍ୟମ କରୁଛନ୍ତି ବିଜେଡିର ତୁଙ୍ଗ ନେତା। ସମ୍ବଲପୁରରେ ନିର୍ବାଚନ ସଭାରେ ଚାଉଳ କିଣିବା ପ୍ରସଙ୍ଗରେ କେନ୍ଦ୍ରକୁ ଦାୟୀ କରି ଭାଷଣ ମାରିଥିଲେ ସମ୍ବଲପୁରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ହେଲେ ଲୋକଙ୍କୁ ଭେଟୁଥିବା ବେଳେ ସାମ୍ବାଦିକ ଯେବେ ମଣ୍ଡିକୁ ନେଇ ପ୍ରଶ୍ନ କରିଥିଲେ, ସେତେବେଳେ ବବିବାବୁ କେମିତି ପଳାଉଥିଲେ ସେ ଦୃଶ୍ୟ ବି ଆପଣମାନେ ଦେଖନ୍ତୁ। ଖାଲି ପଳାଇଥିଲେ ତା ନୁହେଁ, ବରଂ ସାମ୍ବାଦିକକୁ ପଢ଼ାଇଥିଲେ ଭଦ୍ରାମୀର ପାଠ। ଖାଲି ସେତିକି ନୁହେଁ, ତାଙ୍କୁ ଧାନମଣ୍ଡି ସମସ୍ୟା କଥା ପଚାରିଲେ ଉତ୍ତର ଦେଉଛନ୍ତି କେନ୍ଦ୍ର ଚାଉଳ କିଣିଲାନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁର ମହାନଗର ନିଗମ ଘୋଷଣା ହେବାର 10 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ନିର୍ବାଚନ କରିବାକୁ ସରକାର କୌଣସି ପଦକ୍ଷେପ ନେଲେନି। ଖାଲି ପଦକ୍ଷେପ ନେଲେନି ତା ନୁହେଁ, ବରଂ ଅନ୍ୟ ଉପରେ ଦୋଷ ଲଦି ନିଜ ହାତରୁ ଦୋଷ ଖସାଇବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ସମ୍ବଲପୁରରେ ଧାନମଣ୍ଡି ଓ କଟନୀ ଛଟନୀ କେମିତି ହୁଏ ସେ କଥା କାହାକୁ ବି ଅଛପା ନାହିଁ। କିନ୍ତୁ ଏହାପରେ ବି ବିଜେଡିର ପ୍ରାର୍ଥୀ ଯେମିତି ଉତ୍ତର ନ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ସମ୍ବଲପୁରକୁ ନେଇ ବିଜେଡି ଚିନ୍ତାରେ ଅଛି, କାରଣ ଜଣକ ପରେ ଜଣେ ନେତା ବିଜୁ ଜନତା ଦଳ ଛାଡ଼ୁଛନ୍ତି। ପ୍ରଥମେ ରାସେଶ୍ୱରୀ, ପରେ ରୁନୁ, ସବୁ ବିଜେଡି ନେତା ଦଳ ଛାଡ଼ିଲେଣି। ତେବେ ଏମିତି ସମୟରେ ବବି ଯେପରି ଭାବରେ ଗଣମାଧ୍ୟମ ଉପରେ ବର୍ଷିଲେ, ତାହାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।